ଯାଅ ଆସୁ ଦିଦି ଚଟକଣି ବଜା।
ମୋ ଟାଇମ୍ ବି ଆସିବ।
हाँ, हर कुत्ते का एक दिन आता है।
ହଁ, ମୋର କୁକୁର ନା କଣ? ମୂର୍ଖ କହିଲେ, ତାପରେ କୁକୁର କହିଲେ।
ମୁଁ ତ କୁକୁର କହିନି, ମଣିଷକୁ କୁକୁର କୁହାଯାଏ?
ତାପରେ କହିଲେ ଯୋଉମାନେ ସ୍ତ୍ରୀକୁ ଅଧିକ ଭଲ ପାଆନ୍ତି ସେମାନେ ଦି ଚାପୁଡ଼ା ନାଖେ ମାରନ୍ତି, ଏକଥା କହିଲେ। ନିଅ, ଏଇଥିରେ କ'ଣ କରିବ?
ପକୋଡ଼ି ଛଣା ହବ, ପକୋଡ଼ି।
ସାର୍, ଆପଣଙ୍କର ଆଜି କାହିଁ ପକୋଡ଼ି ଖାଇବାକୁ ଭାରି ଇଚ୍ଛା ହେଲା?
ଆଜି ଟିକେ ବର୍ଷା ହେଇଛି, ପାଗ ଟିକେ ଥଣ୍ଡା, ତେଣୁକରି ସେଥିପାଇଁକା ଟିକେ ଚାହା ପକୋଡ଼ି ଟିକେ ଖାଇବା ଆଉ।
ତମେ ପକୋଡ଼ି କରିବ, ମୁଁ କ'ଣ କରିବି?
ତମେ କ'ଣ କରିବ? ତମେ ତ କ'ଣଟା ଜାଣିଛ କି? ତମେ କ'ଣ କରିପାରିବ କହୁନ?
ନା, ମୁଁ କିଛି ଜାଣିନି, ତମେ ସବୁ ଜାଣିଛ।
ଆରେ ହେଇ ଦେଖ, ମୁଁ କ'ଣ ମନା କଲି ତମେ କିଛି ଜାଣିନ ବୋଲି? ଏଇ କଥାବାର୍ତ୍ତା କରୁଛ, କଥାବାର୍ତ୍ତା ଜାଣିଛ, ତେଣୁ ତମେ ଆଉ ଅଧିକାଟା କ'ଣ ଜାଣିଛ କହୁନ? ମୁଁ କ'ଣ ମନା କଲି ତମେ ଜାଣିନ ବୋଲି?
ମୁଁ ପଚାରିଲି କି ତମକୁ, ତମେ ତ ପକୋଡ଼ି କରିବ, ମୁଁ କ'ଣ କରିବି?
ତୁମେ ଚା କରୁନ, ତୁମେ କ'ଣ କରିବ ଆଉ?
ଲଙ୍କା ଅଧିକା ପକେଇଛ ଟି?
ନାଇଁ ତ, ଲଙ୍କା ତ ମିଳୁନି। ଲଙ୍କା କିଲୋ ହେଲେ 400 ଟଙ୍କା ଲଙ୍କା।
ଆଉ 400 ଟଙ୍କା ହେଲେ କଣ ହେଲା?
ଆରେ ଲଙ୍କା ମିଳୁନି ଏଠି 400 ଟଙ୍କା କେଜି, 400 ଟଙ୍କାରେ ମିଳୁନି। ଆଉ ଅଳ୍ପ କଥା ଛାଡ଼।
ରାଗ ନହେଲେ କଣ ଭଲ ଲାଗିବ ଖାଇବାକୁ?
ଆରେ ରାଗ ନହେଲେ ତାହେଲେ ତୁ ଲଙ୍କା ଚୁନା ଅଛି ସେ ଘରେ ଆଣ।
ଲଙ୍କା ଚୁନା ନା, କଞ୍ଚା ଲଙ୍କାଟା ପକେଇଲେ ବହୁତ ଭଲ ଲାଗେ।
ଏଇଟା ବର୍ତ୍ତମାନ ଫାଷ୍ଟ ମାଙ୍କ ଅଗ୍ନି ଦେବତାଙ୍କ ପାଇଁ।
ସମସ୍ତେ ଦିଅନ୍ତି ଆଉ।
ନାଇଁ, ସମସ୍ତେ ଦିଅନ୍ତି, ମୁଁ କ'ଣ ମନା କଲି? ସେଇଟା ତ ଆଗ ଫାଷ୍ଟ ଆଉ।
ତାହେଲେ ଆପଣ ପକୋଡ଼ି କରନ୍ତୁ, ମୁଁ ଏପଟେ ଚା କରୁଛି।
ହଁ, କହିବାକୁ କ'ଣ ପଡ଼ିବ?
ଚା ନା ଚାହା?
ଚାଏ, ଚାଏ।
ଚାଏ। ଟ୍ରେନରେ ଯୋଉ କହନ୍ତିନି ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯୋଉ ଟ୍ରେନ୍
ସାଙ୍ଗମାନେ କେମିତି ଟ୍ରେନରେ କ'ଣ ସାଙ୍ଗମାନେ ଆଣିନ୍ତି କି? ତେମେ ତ ଏକୁଟିଆ।
ସାଙ୍ଗମାନେ କ'ଣ ଟ୍ରେନରେ ବସିନାହାନ୍ତି?
ଆଉ ତେମେ ଯେମିତି ପଚାରୁଛ ସାଙ୍ଗମାନେ ଟ୍ରେନରେ ଚା କହୁନ। ସାଙ୍ଗମାନେ
ସେ ଯୋଉ ବିକନ୍ତିନି ନା, ସେ ଟ୍ରେନ୍ କଥା ଛାଡ଼। ମୁଁ ଯେତେବେଳେ ପାଠ ପଢୁଥିଲି, କୋଚିଂ ଯେତେବେଳେ 10th ଟାଇମ୍ରେ, ଯେମିତି ସବୁ ପାଠ ପଢ଼ା ଟାଇମ୍ରେ ଟିକେ ମଜାମସ୍ତି ହୁଏ ନା ନାହିଁ?
ତେମେ ପଢୁଥିଲ? କିଏ କରେ?
ସାର୍ ମାନେ କରନ୍ତି।
ଆଉ ତେମେ ସବୁ କ'ଣ କର?
ସେ ବୋରିଂ, ସବୁ ପିଲା ବୋରିଂ ହେଇଯିବେ ବୋଲି ଟିକେ ମଜାଳିଆ କଥା ସାର୍ ମାନେ ମଝିରେ ମଝିରେ କହନ୍ତି। ଆଉ ଗୋଟେ ସାର୍ଙ୍କ ନାଁ, ସାର୍ କହନ୍ତି ଟ୍ରେନରେ ଯୋଉ ବିକନ୍ତି କେତେ ସ୍ପିଡ଼ରେ ଯୋଉ ଚା, ତମେ ଘରେ କହୁଛ ଚାହା, ସେ କେମିତି ବିକନ୍ତି? ଚାଇ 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 ନବ ଚାଇ ଚାଇ।
ହଁ, ଆରେ ସେମାନଙ୍କର ଗୋଟେ ଜିନିଷ ସବୁବେଳେ ପାଇଁ କହି କହି ଅଭ୍ୟାସ ହେଇଗଲାଣି।
ବହୁତ ସ୍ପିଡ, ଚାଇ ଚାଇ। ଚାଇ ଚାଇ।
ଆମର ଏଠି ପକୋଡ଼ି ଛଣା, ତେବେ ପକୋଡ଼ି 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 ଏମିତି ସବୁବେଳେ ସବୁବେଳେ କହିଲେ ଏମିତି ତମର ଅଭ୍ୟାସ ହେଇଯିବ ନା, ତୁମେ ବି ସେମିତି ଜୋରସେ କହିବ।
ପକୋଡ଼ି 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 ପକୋଡ଼ି, କବାଡ଼ି ଖେଳିବା ନା ହବା।
କବାଡ଼ି ଆଉ ପକୋଡ଼ି ଭିତରେ ଆଉ ଫରକ ଆଉ କଣ କି? ହୁଁ?
ତମେ ଯେମିତି କହୁଛ ପକୋଡ଼ି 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 ଗୋଟେ ଧରିକି, ସେମିତି କବାଡ଼ି ଖେଳନ୍ତି। କବାଡ଼ି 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 କବାଡ଼ି।
ଗୋଟେ ଜିନିଷ ଗୋଟେ ଜିନିଷ ସବୁବେଳେ ମାନେ କହିବାଟା ଷ୍ଟାର୍ଟିଂ କଲେ ସେ ମନକୁ ଧୀରେ ଧୀରେ ସେ ଅଭ୍ୟାସ ହେଇଯିବ।
ଦବ ଆଉ ଗଲା ଆଉ।
ସେମାନଙ୍କର ଅଭ୍ୟାସ ହେଇଗଲାଣି, ସେମାନେ କହୁଛନ୍ତି।
ନା ନା, ମୁଁ ସେମାନଙ୍କ କଥା କହୁନି, ସେ କଥା କହିଲା ବୋଲି ମୁଁ କହିଦେଲି ନା।
କଥା।
ବୋଲେ ତୁମେ ଚାହା ପିଇବ ନା ଚା ପିଇବ ନା ଚାଏ ପିଇବ?
ସବୁ ଏକା।
ନା ଟି ପିଇବ?
ନା, ଟି ମୁଁ ପିଇପାରିବିନି, ସେ ଭାରି ଗରମ ହେଇଥିବ, ମୁଁ କେବେ ପିଇନି।
ହଁ।
ଚା।
ଟିଟା ବହୁତ ଗରମ, ଚାଟା ବହୁତ ଥଣ୍ଡା।
ନାଇଁ, ବହୁତ ଥଣ୍ଡା ନୁହେଁ, ମୁଁ କେବେ ଟି ପିଇନି।
ଟି ପିଇନ?
ମୁଁ ଚା ପିଇଛି।
ଆଉ ତମକୁ ଆଜି ମୁଁ ଟି କରିକି ଦେବି।
ଆରେ ବାଟି ବାଟି ଗୋଟେ କାହିଁ ଯେ ମୁଁ ସେ ଭୁଲ କାହିଁ କରେ? ତମେ ଚା ଯଦି
ଟି ପିଇବ ନା ପି ପିଇବ?
ଟି।
ଟି ପି।
କଣ ଟି ପି କଣ?
ତମେ କହିଲ ମୁଁ ଟି ପିଇବିନି, ମୁଁ କହିଲି ତାହେଲେ ମୁଁ ତମକୁ ଟି କରିଦେବି। ଆଉ ABCD ଟି ପିଇବ ନା ପି ପିଇବ?
ଟି କିଛି ନାହିଁ, ପି କିଛି ନାହିଁ। ଯଦି ଜାଣିଛ ଚା ଯଦି କରିପାରିବ କର, ନ କରିପାରିବ ଯଦି ତମେ ଯାଅ ତାହେଲେ।
କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ ଯିବି?
ଆରେ ତେମେ ତମର ଆଉ କଣ କାମ କରିବ?
ଏଇଟା କଣ ଦେଖୁଛ?
ହଁ, କଣ ସେଇଟା? ମୁଁ ଏଥର ପରିବା କାଟି ପଡ଼ିଲି।
ଏଇଟାରେ କେତେ କାମ ହେଇପାରିବ?
କଣ ହେଇପାରିବ ଏଥିରେ?
କେତେ କଣ ହେଇପାରିବ?
ଆରେ କଣଟା ହେଇପାରିବ? ସେଇଟା ତ ଛୁରୀର କାମ ବ୍ୟବହାର।
ଆ ଦେହରେ ରସୁଣ କାଟି ହବ, ପିଆଜ କାଟି ହବ, ଟମାଟୋ କାଟି ହବ, ତାପରେ ଆଳୁ କାଟି ହବ।
ରସୁଣ ତ ସବୁ ରସୁଣ ତ ସବୁ କଟା ହେଇଯାଉ।
ତମେ ଏଇନା ଲଙ୍କା କାଟିଛ, ତାପରେ ଧନିଆ ପତ୍ର କାଟିଛ, ଭୃସୁଙ୍ଗ ପତ୍ର କାଟିଛ। ମୁଁ କହିଲି ତୁମେ କେତେ କାମ କର, ତମେ ଆଉ କଣ ଭାବିଲ କି?
ମୁଁ ତ କିଛି ଭାବିନି। ମୁଁ ତ ପ୍ରଥମରୁ କହୁଛି ସେଥିରେ ମୁଁ ପରିବା କାଟେ। ଆପଣମାନେ ଆସନ୍ତୁ କେବେ, ପକୋଡ଼ି ଫକୋଡ଼ି ବନେଇବା, ଚା ଫା ବନେଇବା, ଆପଣମାନେ ବି ମୋ ସହିତ ବି ଖାଇବେ। ମାନେ ସମସ୍ତେ ସାଙ୍ଗ ହେଇ ଖାଇବା, ମୁଁ କଣ ଏକୁଟିଆ ଖାଇବି?
ସାଙ୍ଗମାନେ କହିଦେବ ଟିକେ, ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛ? ବାବା ପକୋଡ଼ି ଛାଣୁଛନ୍ତି, ମୁଁ ଖାଇବି, ମୋ ବୟସ ହେଇନି ଖାଇବାକୁ। କହିଦେବ ଟିକେ, କହିଦେବ ଟିକେ। ହଉ, ଆମେ ପଳେଇବା। ଆମେ ଖାଇଲା ଟାଇମ୍ରେ ସାଙ୍ଗମାନଙ୍କ ସହ କଥା ହବା। ମୋ ନିଦ ଭାଙ୍ଗିଗଲା ମୋର। ମୁଁ ଶୋଇଥିଲି, ମୋର 5 ମିନିଟିଆ ନିଦ ସାଙ୍ଗମାନେ, ମୋ ନିଦ ଭାଙ୍ଗିଗଲା।
ରିଶୁ, ଏ ରିଶୁ।
ଆଗ ମୁଁ ଭାବିଲି ମତେ ଖୁଆଇବେ ବୋଲି, ନିଜେ ନେଇକି ଆଗ ଖାଇଥିଲି।
ସ୍ତ୍ରୀ କଣ ଆଗ ସମ୍ପୁଟି କଲେ ସ୍ୱାମୀ ଖାଏ ନା ଆଗ ମୁଁ ମୁଁ କେତେବେଳେ ସମ୍ପୁଡ଼ି କଲି?
ତମେ ଜମା ସମ୍ପୁଡ଼ି କରୁଥିବ।
ଏଠିକି ଆଇଲା ପରେ ସମ୍ପୁଡ଼ି କୋଉଠି ହେଲା? ତାପରେ ହଁ ମୁଁ ଆଇଲି, ତାପରେ ଚିଲି ଟମାଟୋ ଆଉ ତାପରେ ବିଟ ଲୁଣ ଏଇ ତମକୁ ଦେଲି, ତମେ ଏଇ ଖାଇଲ। ମୁଁ ଆଗ ନ ଖାଇକି ତମକୁ ହିସାବରେ ଆଗ ଦେଇଦେବି? କଣ ପାଗଳା ନା? ମୁଁ କେବେ କରିବନି।
ଆଉ ପିଲାମାନେ ଯୋଉ ଭିଡିଓ ତମେ ଯୋଉ ଦେଖୁଛ, ଆଗ ତାଙ୍କ ସ୍ତ୍ରୀ ମାନଙ୍କୁ ଖୁଆଇ ଦିଅନ୍ତି, ତାପରେ ସେମାନେ ଖାଉଛନ୍ତି।
ତାଙ୍କ ସ୍ତ୍ରୀ ମାନଙ୍କୁ କହିନୁ ଦେବେ ନା ଆଉ। ଆଉ ଯୋଉ କହିବା ପାଉଛୁ, ଆଗ ସ୍ୱାମୀ ଖାଇବ, ତାପରେ ସ୍ତ୍ରୀ ଖାଇବ। ଏଇଟା ଆମ ଓଡ଼ିଆ ପରମ୍ପରାରେ ଭାଇ ଯାହା ଅଛି। କୁଆଡ଼େ କଣ ଚାଲିଥିବ, ସିଏ କୋଉ ଦେଶର ଲୋକ ହେଇଥିବେ, କଣ କରିଥିବେ।
ହଁ, ଆମେ ତ ଓଡିଆ ଲୋକ ରାଗ।
ଯଦି ମଙ୍ଗଳ ଗ୍ରହର ଲୋକ ହେଇଥିବେ, ଆମେ ଜାଣିନୁ ନା। ମଙ୍ଗଳ ଗ୍ରହକୁ ଭାଇ ଆମେ ଯାଇନୁ।
ଆମେ ତାଙ୍କ ସ୍ତ୍ରୀ ମାନଙ୍କୁ ଅଧିକ ଭଲ ପାଆନ୍ତି ବୋଲି। ତାଙ୍କ ସ୍ତ୍ରୀ ମାନଙ୍କୁ, ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ
ଯିଏ ସ୍ତ୍ରୀ ମାନଙ୍କୁ ଅଧିକ ଭଲ ପାଆନ୍ତି, ସେ ତ ଯାହା ଆସୁ ଦିଦି ଚଟକଣି ବଜାନ୍ତି।
କଣ ପାଇଁ ବଜେଇବ?
ଆରେ ମୁଁ ତ ଭଲ ପାଏନି ଆଉ, ତେଣୁ ତମେ ମୁଁ କାଇଁ ବଜେଇବାକୁ ଯିବି? ମୁଁ ଭଲ ପାଇନାହାନ୍ତି, ତାହେଲେ ବଜେଇବା କଥା ମୁଁ କିନ୍ତୁ ଜାଣିବା କଥା।
ଦେଖନ୍ତୁ ସାଙ୍ଗମାନେ, କି କଥା ମତେ କହୁଛନ୍ତି କମେଣ୍ଟ ମାରିକି।
କି କଥା? ଓଡ଼ିଆ ତ କହୁଛି ମୁଁ, କୋଉ ହିନ୍ଦୀ ନାହିଁ।
ମୋ ଟାଇମ ବି ଆସିବ।
ହଁ, हर कुत्ते का एक दिन आता है।
ହଁ, ମୋର କୁକୁର ନା କଣ?
ଆରେ ମୁଁ କଣ ତମକୁ କହିଲି? କୁକୁର ମାନଙ୍କର ଦିନ ଆସେ କାମୁଡ଼ିବା ପାଇଁ।
ବେଶୀ କଥା କହୁଛ ତ।
ମୁଁ କଣଟା ଜାଣିଲି, କଣ କହିବି?
ସାଙ୍ଗମାନେ ଜାଣିପାରୁଥିବେ ଏଇ କଥାରୁ, କଣ ଆଉ କହିବି।
ପ୍ଲେଟ ଆଡ଼ିକି ଦେଖା, ସେ ପ୍ଲେଟ ସାଡ଼ିକି ଧରିକି ଖାଉଛି। ମୋର ଫାଳେ ଏତେ ଏତେ ପକୋଡ଼ି ଦେଲା, ଦେଖ ଏତ ସରିଗଲି, ମାନେ ପ୍ଲେଟ ସେଠି ଧରା ହେଇଛି। ମୁଁ ଏଠି ବଇଛି, ମୁଁ ଏଇଠି ଏତିକି ଏତିକି ବଡ଼ ହେଇ ଖାଉଛି। ମାନେ ଚିନ୍ତା କରିଥା, ଏତିକି ଏତିକି ବଡ଼ ସିଏ ଖାଇଲା ବେଳକୁ ଖାଉଛି ଏତିକି ବଡ଼।
ହଁ, ମିଛ କଥା କହୁଛ।
ହଁ ନା, ଆଉ କଣଟା?
ମିଛୁଆ।
ହୁଁ।
ହଉ, ମତେ କୁହ, ମୁଁ ଶୁଣିବି।
କାହିଁକି ମୁଁ କାହିଁ ତମକୁ କହୁଛି? ମୁଁ କଣ ତମକୁ ଖରାପ କଥା କହୁଛି? ଖାଇବା କଥା କହିଲି। ମୁଁ ଏଥିରେ ବଡ଼ ଖଣ୍ଡେ ଆଣି ଖାଇଛି।
ଫାଷ୍ଟ ତମେ କଣ କଲ? ସାଙ୍ଗମାନେ ମୋର, ଆମ ସାଙ୍ଗମାନେ ବହୁତ ଚାଲାକ।
କିଏ?
ସବୁ କଥା ଜାଣିଛନ୍ତି। ତମ ଭଳି ତମେ ଯୋଉ କହୁଛ, ସେମାନେ ଫଟାକ ଧରିଦେବେ କଥାକୁ ନା। କମେଣ୍ଟ ମଧ୍ୟ କହିବେ।
ସାଙ୍ଗମାନେ କଣ ଚାଲାକ ନୁହଁ ବୋଲି ମନା କଲେ? ତମ ଭଳିଆ କଣ ଗଧ ଲୋକ? ସମସ୍ତେ ଚାଲାକ।
ଦେଖିଲ କେତେ କଥା ମତେ କହୁଛନ୍ତି, ଦେଖୁଛ ଟି?
ମୁଁ କଣ ଗାଳି କଲି ନା ମୁଁ କଣ କଲି? ମୂର୍ଖ, ମୂର୍ଖଟା ଗୋଟେ କଣ ଖରାପ ୱାର୍ଡ?
କେତେ କଥା କହିଲେଣି, ମୂର୍ଖ କହିଲେ, ତାପରେ କୁକୁର କହିଲେ।
ମୁଁ ତ କୁକୁର କହିନି, ମଣିଷକୁ କୁକୁର କୁହାଯାଏ?
ତାପରେ ତାପରେ କହିଲେ ଯୋଉମାନେ ସ୍ତ୍ରୀକୁ ଅଧିକ ଭଲ ପାଆନ୍ତି ସେମାନେ ଦି ଚାପୁଡ଼ା ନାଖେ ମାରନ୍ତି, ଏକଥା କହିଲେ। ସବୁ କଥା ଖାତାରେ ନୋଟ କରି ଲେଖନ୍ତୁ। ତାପରେ ଆଉ ଗୋଟେ କଣ କହିଲେ, ଆଗ ସ୍ୱାମୀ ମାନେ ଖାଇବେ, ଆଗ ସ୍ତ୍ରୀ ମାନେ ଖାଇବେନି। ଏଇ କଥା ନୋଟ କରି ଲେଖନ୍ତୁ।
ଏଇଟା
କେତେ କଥା କହୁଛନ୍ତି, ମତେ ଶୁଣୁଛ ଟି?
କଣ ମୁଁ କହୁଛି? ମୁଁ କଣ ଗାଳି କରୁଛି ନା କଣ କହୁଛି?
ସାଙ୍ଗମାନେ ବୁଝିପାରୁଥିବ।
ସାଙ୍ଗମାନେ ତ କଣ ଅବୁଝା ଲୋକ ହେଇନ୍ତି? ସେମାନେ ବୁଝିବା ଲୋକ।
ଆପଣମାନେ ଅନୁମାନ କରିପାରୁଥିବେ, ମୁଁ ଆଉ କଣ ଖୋଲିକି କହିବି?
କଣ ଅନୁମାନ କରିବେ? ଖାଇସାରିଲା ପରେ ଗୋଟେ ବଢିଆ କଥା କହିବି। ସରିଗଲା ପରେ ଅଛି ନା କିଏ କେତେ ଖାଉଛି ଜାଣିପାରୁଛ କୋଉ ପଟେ ଅଧିକା ଅଛି।
ଦେଖନ୍ତୁ, ଏଇ ଦେଖ ଦି ତିନିଟା ମୋ ପଟେ, ତାଙ୍କ ପଟେ ଦେଖ କେତେ।
ନାଇଁ, ପଟ ଏଇଠି କିଛି ନାହିଁ। ଏଠି କଣ ଭାଗ ବଟା ହେଇଛି? ସେଇଟା ନୁହଁ, ଥୁଆ ହେଇଛି, ଏପଟେ ଥୁଆ ହେଇଛି, ସେପଟେ ଥୁଆ ହେଇଛି। କିଏ କୋଉଠୁ ଖାଉଛି ଦେଖ। ମୁଁ ସବୁବେଳେ ପାଇଁ ଏପଟୁ ଖାଉଛି। ମୁଁ ତ ଏତେ ବାଟ ହାତ ପାଉନି, ଦେଖୁଛୁ ହାତ କଣ ପାଉଛି ମୋର? ଏପଟେ ଟିକେ ହାତ ପାଉନି। ମୁଁ ଏଠି ରଖିଲି ଆଣିକିରି, ହାତ ପାଇବ ନ ପାଇବ, ମୁଁ ଛୋଟିଆ ଛୋଟିଆ ବାଛିକି ଖାଉଛି।
ମୁଁ ବଡ ବଡ ବାଛିକି ଖାଉଛି, ମତେ ଛୋଟ ବଡ ଭଲ ଲାଗେନି।
ସେଇ କଥା ତ ପ୍ରଥମରୁ କହିଥିଲେ ଏତେ ବାଟ କାହିଁ କଥା ଯାଇଥାନ୍ତା।
ଛୋଟ ଛୋଟ ଲଙ୍କା ନାହିଁ, ବଡ ବଡ ଟିକେ ଲଙ୍କା ଅଛି, ସେଥିଲାଗି ମୁଁ ବାଛିକି ଖାଉଛି, ମତେ ଭଲ ଲାଗେ।
ଲଙ୍କା ଅଛି, ଲଙ୍କା ନା ମଜା ତ କରିଥିଲି, ନହେଲେ ଆଉ କିଛି ନାହିଁ। ଆମ ପୁଅ ଶୁଣି ହସିଲି। ରିଶୁ, ହୁଁ, ରିଶୁ କାଇଁ? ରିଶୁ କାଇଁ?
ନାଇଁ, ସାଙ୍ଗମାନେ ଜାଣି ସାରିଲେଣି। ଫାଷ୍ଟ ଫାଷ୍ଟ ଯୋଉ କଥା କହିଲେ ସେମାନେ ଜାଣି ତାଙ୍କ କଥା ବୁଲେଇଲେ ବାବା ହବନି।
କିଏ ଜାଣେ?
ତମେ।
ମୁଁ କଥା କଥା ତ ମୁଁ ଫେସ୍ ଟୁ ଫେସ୍ ବୁଲିଆ ବୁଲି କଥା କୁଆଡ଼େ ହେଲା?
ମତେ କହୁଛ କୁକୁର।
ମୁତି ଦେଲା ଫୋନରେ।
ତାକୁ ମିଶେଇକିରି ତିନି ଥର ହେଇଗଲା ମୋବାଇଲରେ ମୁତିଆ।
ଆଉ ମୋ ଫୋନରେ ଆଉ ଗୋଟେ ଉପରେ ମୁତିଥିଲା।
ତିନି ଥର ହେଇଗଲା ଗୁଡୁ।
ସେ ମୋ ଫୋନରେ ମୁତୁଛି, ତମ ଫୋନରେ ମୁତୁ।
ଭାବିଲେ ଏଇଟା ଟଏଲେଟ ଆଉ ନୁହଁ।
ସେ ଜାଣିଛି, ଖାଲି ମୋ ମାମା ଫୋନରେ କାହିଁ ମୁତିବି।
ଦର୍ଶକ ବନ୍ଧୁମାନେ, ଏମିତି ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଆମେ ଏମିତି ଟିକେ ଟିକେ ଭିଡ଼ିଓ ବନାଉଥାଉ, ଆପଣମାନଙ୍କ ସହିତ ସେୟାର କରିଥାଉ। ଆପଣମାନଙ୍କ ଭଲ ପାଇବା ଦ୍ୱାରା ହିଁ ଆମେମାନେ ଅନୁପ୍ରାଣିତ ହେଇ ଆପଣମାନଙ୍କ ପାଇଁକା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁକା ଶକ୍ତି ଆସୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ।
ଏମିତି ଆମେ କଳି କରୁଥାଉ।
କଳି ତ ଲାଇଫରେ ସମସ୍ତଙ୍କର ଅଛି, ତେମେ କ'ଣ କରିବ?
ଏମିତି ମତେ କହିଥାନ୍ତୁ, ଏମିତି ଆମେ ଦି ଜଣ କଳି ଲାଗୁଥାଉ, ତାପରେ ଖାଇବାକୁ।
କଳି ହଉଛି ଅଳଙ୍କାର।
ଆଁ?
ଅଳଙ୍କାର।
ଏଇ ଅଳଙ୍କାର?
ମଣିଷ ଶରୀରର ଅଳଙ୍କାର ହଉଛି କଳି, ହେଲା।
ସାହିତ୍ୟ ପାଠ ମୋର ପଢିଲେ ଅଳଙ୍କାର ବିଷୟକ ସବୁ।
ଝଗଡ଼ା ଏମିତି କିଏ ନାହିଁ କହିବନି କାହାର ନାହିଁ ବୋଲି।
କାହାର ନାହିଁ? ମୁଁ ଦେଖୁଛି ଫୋନରେ।
କଣ ଝଗଡ଼ା କରୁଛୁ?
କାହାର ନାହାନ୍ତି।
ହୁଁ, ତମ ଆରେ ଆମେ କଣ କହିଲୁ, ଏମିତି ଫେସ୍ ଟୁ ଫେସ୍ କଥା ହେଇଗଲୁ, ବାସ୍ ଏତିକି ଆମର ଝଗଡ଼ା ବାସ୍ ହେଇଗଲା। ଆଉ ଯୋଉମାନେ ଘରେ ବାଡ଼ିଆ ବାଡ଼ି ହେଇକିରି ତାପରେ ସେଠୁ ଖଣ୍ଡିଆ ଖାବରା ହେଇଥିବେ, ମୁହଁରେ ପାଉଡର ମାରିକି ଆସିବେ, ହେ ହେ ହେ, ଆମେ ଭଲ ଦେଖିବୁ। ଆରେ କାହିଁକି ସେସବୁ କିଛି ନାହିଁ। ଲାଇଫରେ ଯାହା ଚାଲିଛି ସେଇଟା ଠିକ୍। ଏମିତି ଏତିକି ଏତିକି। ଆମେ ଆଉ କଣ ବାଡ଼ିଆ ବାଡ଼ି ହଉଛୁ? ଆମେ କୋଉ ବାଡ଼ିଆ ବାଡ଼ି ହଉଛୁ? ରିସୁ କାହିଁ? ମୁଁ କଣ କହିଲି, କଣ ବୁଝିବେ କଣ ନାହିଁ ବୋଲି
ମୁଁ ଖାଇ ଖାଇ ମୋଟା ହେଇଗଲିଣି ନା।
ଆପଣମାନେ ବୁଝିପାରୁଥିବେ। ତେଣୁକରି ଆପଣ ଯାଆନ୍ତୁ, ଧୋଇକି ଆସନ୍ତୁ। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଆମମାନଙ୍କ ପାଇଁ କେମିତି ଥାଉ।
ସରିନି, ଆଉ ଟିକେ ହେଇଅଛି।
ତ ଚାଟି ଦଉନ, ତ ଚାଟି ଦଉନ।
ମୋ ହାତ
ଏମିତି ଆଜ୍ଞା, ଏମିତି ଚାଟି ଦବ।
ମୋ କଣ ହାତ ନାହିଁ?
ଆରେ ମୁଁ ଆଉ କୋଉ ଥର କହିଲି ଚାଟିବାକୁ?
ଏଇଟା ହଉଛି ସରିଲା। ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଆମ ଏମିତି ଝଗଡ଼ା
ବଢେଇବା ପାଇଁକା, ତେଣୁକରି ଆପଣମାନେ କମେଣ୍ଟ କରନ୍ତୁ। ବାଡ଼ିଆ ବାଡ଼ି କଣ୍ଟା ବ୍ରସ ଧରି ବାଡ଼ିଆ ବାଡ଼ି ହବା ପର୍ଯ୍ୟନ୍ତ ଅଛୁ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ।
ନେକ୍ସଟ ବ୍ଲଗ୍ରେ।